ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଧୀରଞ୍ଜୀବ ସୂତାର। ମୁଁ ରହୁଛି ରାଉରକେଲାରେ। ଆମ ଘର ହେଲା କେନ୍ଦ୍ରାପଡ଼ା ଆଳି ପଟାମୁଣ୍ଡେଇ।
ଆଳି ପଟ୍ଟାମୁଣ୍ଡିରୁ ଆପଣ ରାଉରକେଲାରେ କାର୍ଯ୍ୟରତ ଅଛନ୍ତି?
କାର୍ଯ୍ୟରତ ଅଛି ଆଜ୍ଞା।
ରାଉରକେଲାରୁ ଆସିଛନ୍ତି ନା କେନ୍ଦ୍ରାପଡ଼ାରୁ?
ସିଧା ରାଉରକେଲାରୁ ଆଜ୍ଞା ଆସିଛି।
କେତେ ବର୍ଷ ରାଉରକେଲାରେ ରହିଲେଣି ଆପଣ?
ରହିଲିଣି ଆଜ୍ଞା 16-17 ବର୍ଷ ହେଇଗଲାଣି।
16-17 ବର୍ଷ ଆପଣ ରାଉରକେଲାରେ ରହିଗଲେ ନାଇଁ?
ରାଉରକେଲା ତ ପ୍ରଥମରୁ ରହୁଥିଲି ବାପା ଇଏରେ, ତାପରେ ଦିଲ୍ଲୀ ପଳେଇ ଯାଇଥିଲି, ତାପରେ ଆସି ଏବେ କଣ୍ଟିନ୍ୟୁ 16-17 ବର୍ଷ ହେଲା ରାଉରକେଲାରେ ରହୁଛି।
ହଉ, ନିଶ୍ଚିତ ହେଇଗଲେ ମୁଁ ରାଉରକେଲାରେ ରହିବି, ତା ସହିତ ପୁରୀ ମଧ୍ୟ ଆସିବି ନାଇଁ?
ଆଜ୍ଞା।
କ'ଣ କହିବେ ଆଜି ଯେତେବେଳେ ଆସିକି ପ୍ରଭୁଙ୍କୁ ଦର୍ଶନ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ସେ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଭଲ ପାଇଯାଇଛନ୍ତି।
ପୁରୀ ତ ଆଜ୍ଞା ଏବେ କଣ୍ଟିନ୍ୟୁ ପ୍ରତି ମାସ।
ୟା ଭିତରେ ଅନୁଭୂତିଟି ଭକ୍ତଙ୍କ ପାଇଁ କ'ଣ ରଖିଛନ୍ତି?
ଆଜ୍ଞା। ଅନୁଭୂତିଟି ଭକ୍ତଙ୍କ ପାଇଁ ଏଇଥିପାଇଁ ଯେ ମାନେ ଜୀବନ କର୍ମକ୍ଷେତ୍ର ପ୍ରଭୁଙ୍କୁ ଡାକିଲା ବେଳେ ପ୍ରଭୁଙ୍କର ଆଶୀର୍ବାଦଟା କ'ଣ ମିଳିଛି ଭକ୍ତମାନଙ୍କୁ, ସେଇଟା ଗୋଟେ ବହୁତ ବଡ଼ ଇଏ। ତେଣୁ ଏଇଟା ହେଲା କି ମୋ ଜୀବନରେ ପ୍ରଥମ ରିସେଣ୍ଟ। ଏବେ ଆମେ ଆକ୍ଚୁଆଲି ଆସିଥିଲୁ ଭୁବନେଶ୍ୱର ସମ୍। ସବୁଥର ପ୍ରତି ମାସ ଆସୁଛୁ, ଯେତେ ଥର ସମ୍ ଆସୁଛୁ। ଘରୁ ବାହାରିଲୁ, କହିଲୁ ଯେ ଆଜ୍ଞା ଏଥର ଡାଇରେକ୍ଟ ଆଗେ ପୁରୀ ଯିବା, ପ୍ରଭୁଙ୍କୁ ମଣିମାଙ୍କୁ ଜଣେଇବା ଦୁଃଖ କ'ଣ।
ଯେ ଯେଉଁ ସମ୍ ଆସନ୍ତି, ଏଥର କିନ୍ତୁ ଚିନ୍ତା କଲେ ମଣିମାକୁ ଜଣେଇବାକୁ, କ'ଣ ଜଣେଇବେ, କ'ଣ ସମ୍ ଆସନ୍ତି ସେଇ କଥାଟା ପାଟିରେ ରଖିଦେଉଛନ୍ତି।
ଆଗେ ସମ୍ ଆଜ୍ଞା ଆସୁଛୁ ଯେ ମୋ ୱାଇଫଙ୍କ ଦେହ 2 ବର୍ଷ ହେଲାଣି ଖରାପ, ଏ ରିମାଟୋଲୋଜିର ପ୍ରୋବ୍ଲେମ୍। ତେଣୁ ସମରେ ମୁଁ ଟ୍ରିଟମେଣ୍ଟ କରୁଛି। ଆଗଥର ଆସିଥିଲୁ ସମ୍ ଆସିଥିଲୁ, ସମରୁ ଏଠିକି ଆସିଲୁ, ପ୍ରଭୁଙ୍କୁ ଜଣେଇ ଯାଇଥିଲୁ। ଏଥର ଆସିଲା ବେଳେ ଘରୁ ମନ କଲି ଯେ ଆଗେ ପ୍ରଭୁଙ୍କ ଦର୍ଶନ କରି ଆମେ ସମ୍ ଆସିବା। କିନ୍ତୁ ବାଟରେ ଆମେ ପ୍ଲାନିଂ କଲୁ ନାହିଁ, ଆମେ ଫୋନ୍ କରିଦେଲୁ ଯେ ଲଜ୍କୁ ଆମ ରୁମ୍ ରଖିବେ, ସେ ୟେସ୍ କରିଦେଲେ। ଆମେ ପୁରୀ ଆସିବା ଜାଗାରେ ଆମେ ସମ୍ ପହଞ୍ଚିଗଲୁ, କିନ୍ତୁ ଲଜ୍ ବାଲା କହିଲେ ନାଇଁ ରୁମ୍ ନାହିଁ। ଆଗେ ବୁକିଂ କରିଥିଲେ, କହିଲେ ରୁମ୍ ନାହିଁ। ମୁଁ କହିଲି ଆରେ ରୁମ୍ ନାହିଁ, କ'ଣ କରିବା? ସବୁଆଡ଼େ ଆମେ ବୁଲିଲୁ, ଅନ୍ୟ ଲଜ୍ରେ ବୁଲିଲୁ, କିନ୍ତୁ ରୁମ୍ ମିଳିଲାନି। ସନ୍ଧ୍ୟା ହେଇଗଲା 7ଟା। ମୁଁ କହିଲି ନାଇଁ, ମୁଁ ଯିବି, ପୁରୀ ଯିବି। ସିଧା ମୁଁ ପୁରୀ ଆସିଲି। ଏ ଗୋଟେ ବହୁତ ବଡ଼ ଅନୁଭୂତି। ପ୍ରଭୁ ମୋତେ ଶିକ୍ଷା ଦେଲେ ଯେ ତୁମେ ବାହାରିଥିଲ ଆସିବା ପାଇଁ ପୁରୀ, କାହିଁକି ତୁମେ ଆଗେ ସମ୍ ଗଲ? ତେଣୁ ଏ ଗୋଟେ ବହୁତ ବଡ଼ ମାନେ ଅନୁଭୂତି। ତେଣୁ ଯାହା ହଉ ଆମେ କାଲି ରାତି 8ଟାରେ ଆସି ପହଞ୍ଚିଲୁ। ପହଞ୍ଚି ଏଠି ବି ରୁମ୍ ମିଳିଗଲା ଆମକୁ। ତେଣୁ ଆମେ ଆସିକିନି ଆଗେ ପ୍ରଭୁଙ୍କ ଦର୍ଶନ କଲୁ କାଲି ରାତିରେ। ଆଉ ପ୍ରଭୁଙ୍କ ଦର୍ଶନ ପୁରା ପାଖରେ କଲୁ। ମାନେ ମୁଁ କେବେ ଏମିତି ଦର୍ଶନ ପ୍ରଭୁଙ୍କୁ କରିନଥିଲି। ତାପରେ ହଠାତ୍ କି ମୋ ଗୋଡ଼ଟା ପେନ୍ ହେଲା ଆଜ୍ଞା, ମାନେ କାର୍ ନେଇକିନା ଆସିଥିଲି, ବ୍ରେକ୍ ମାରି ମାରି ଗୋଡ଼ଟା ପେନ୍ ହେଲା ଯେ ଚାଲି ଆସିପାରିଲା ନା ଲଜ୍ରୁ। ବଡ଼ ଦୁଃଖ କଷ୍ଟରେ ଆସିଲି ଚାଲିକିନି, ଠାକୁରଙ୍କ ପାଖରେ ଦର୍ଶନ କଲି। ଆମେ ଆଜି ଭୋରୁ ପଳେଇ ଯାଇଥାନ୍ତୁ ସମ୍, ରାତି 4ଟାରୁ ପଳେଇ ଯାଇଥାନ୍ତୁ ସେ ଠାକୁର ଡକ୍ଟରଙ୍କୁ ଦେଖିବା ପାଇଁ। କିନ୍ତୁ ରାତିରେ ଏତେ ପେନ୍ ହେଲା ଯେ ମୁଁ କହିଲି ନାଇଁ ଆଜି ରହିବା, ଆଉ ଯାଇ ହେବନି। ପ୍ରଭୁଙ୍କ ଇଚ୍ଛା ଥିଲା ରହିବା ପାଇଁ, ରହିଲୁ, ଆସିଲୁ। ଆଜି କେବେ ମୋ ଜୀବନରେ ଏତେ ଥର ଆସିଲିନି, ପ୍ରଭୁଙ୍କର କେବେ ବେଶ ସିଙ୍ଗାର ମୁଁ ଦେଖିନଥିଲି। ଆଜି ବି ପ୍ରଭୁଙ୍କର ବେଶ ସିଙ୍ଗାର, ଏ ଗୋଟେ ବହୁତ ବଡ଼ ଅନୁଭୂତି ମୋର ଆଜ୍ଞା, ବହୁତ ବଡ଼ ଅନୁଭୂତି।
ଯେତେବେଳେ ବେଶ ଶୃଙ୍ଗାର ଦେଖିନଥିଲେ, ଦେଖିବାର ସୌଭାଗ୍ୟ ପାଇଗଲେ, ଠିକ କଥା, କିନ୍ତୁ ଉଦ୍ଦେଶ୍ୟ କ'ଣ ନେଇକି ଆସିଥିଲେ? ଆପଣଙ୍କର ଉଦ୍ଦେଶ୍ୟ ବେଶ ଶୃଙ୍ଗାର ଦେଖିବାର ନଥିଲା?
ନାଇଁ ଆଜ୍ଞା, ମୋ ବେଶ ସିଙ୍ଗାରଟା ଦେଖିବାର ଇଚ୍ଛା ତ ଥିଲା, କିନ୍ତୁ ପ୍ରଭୁ ଆଜି ବେଶ ସିଙ୍ଗାର ମୋତେ ଦେଖେଇବେ ବୋଲିକିନି।
ସେଇ କଥାଟି କହିଲେ। ନାଇଁ, ପ୍ରଥମେ କହିଲେ ମୁଁ ଆସିଛି ମେଡ଼ିକାଲରୁ, ମେଡିକାଲ କଥାଟି ମୁଁ ପ୍ରଭୁଙ୍କୁ କହିବି, କହିଲେ ନା ନାଇଁ?
ହଁ, ମେଡିକାଲ କିନ୍ତୁ ଆଜ୍ଞା। ନା, ପ୍ରଭୁ ତ ଜାଣନ୍ତି, ଆଉ ପ୍ରଭୁଙ୍କୁ କ'ଣ ଜଣେଇବି? ପ୍ରଭୁଙ୍କୁ ଖାଲି ଏତିକି କହିଲି, ମଣିମା ସବୁ ମୋ ମାସ ଆସୁଛି, ମେଡ଼ିକାଲ ହେଇ ଏଠିକି ଆସୁଛି। କିନ୍ତୁ ଏଥର ବି ଭାବିଥିଲି ସିଧା ଆସିବି, କିନ୍ତୁ ପୁଣି ମେଡ଼ିକାଲ ପଳେଇଲି। ଆପଣ କହିଲେ ନାଇଁ ତୁ ଭୁଲ କଲୁ। ତେଣୁ ମୁଁ ଆସିଲି। ଆସିଲା ପରେ ଠାକୁରଙ୍କୁ ସବୁ ଜଣେଇଲି। ଖାଲି ମଣିମା ଏତିକି ମୁଁ ଦେଖା କରିବାକୁ ଆସେ ଜଣେ। ମଣିମା ତ ସବୁ ଜାଣିଛନ୍ତି, ଆଉ ଦୁଃଖ କଷ୍ଟ ସବୁ ଜାଣିଛନ୍ତି ଆଜ୍ଞା।
ହଉ, ଏଇ ଜାଣିବା କଥା ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଏ ଗୋଟେ ବହୁତ ବଡ଼। Thank you.
ଜୟ ଜଗନ୍ନାଥ।